ସେଇଠି ଗେଲ କରିଥାନ୍ତା।
ମୁଣ୍ଡ ବଡ଼ା ହେଇଯାଉଛି।
କାହିଁକି ମୁଣ୍ଡ ବାଡ଼ିବାକୁ ଇଚ୍ଛା ହଉଛି? ଲଗେଇକି କରେ।
ୱାଓ।
ହୁଁ?
ତମେ କରୁଛ?
କେମିତି ଲାଗୁଛି କୁହ ମତେ। ହୁଁ?
Perfect, perfect artist.
ବର୍ତ୍ତମାନ ଯେଉଁ 2 ଦିନ ହେଲା, 3 ଦିନ ହେଲା ଯେଉଁ ଦଉଥିଲ ଗଞ୍ଜଣା।
ଦଉଥିଲୁ, ଆମେ ଜାଣିଲୁ। ଆମେ ଜାଣିଲୁ ଗଞ୍ଜଣା ଯୋଉ ଦଉଥିଲୁ, ତମେ କରିପାରୁଛ, ତମେ ସର୍ବଗୁଣ ସମ୍ପର୍ଣ୍ଣା।
ର ର ର ର, ମାଲୋ। ଭାବିଲ ମୁଁ ନା କହୁଛି କି ନାଇଁ? ମୁଁ ନା କହେ ବା, ମୋର ସେମିତି କିଛି ନାହିଁ। ଆଉ ମୁଁ କହିଲେ ବି ତମେ, ମୁଁ ବେଳେ ବେଳେ କହେନି କି? ତମେ ଯୋଉ ପଚାର, ବେଳେ ବେଳେ କହେନି କି? ନା ସେ, ହଁ, ସେମିତି କହିଲେ ହବ। ମୁଁ ସ୍ୱାମୀ କହିବି, ମୋ ସ୍ୱାମୀ ଆଣିଥିଲେ। କି କଥା ଇଏ! କୁଆଡ଼େ କୁଆଡ଼େ ଆଇଲୁ ରାତିରେ ତୁ?
ହେଇଗଲା। ଯିବା।
ସେ କ'ଣ କରିବ? କ'ଣ କରିବ?
ହେଇଗଲା। ଏଇଠି ନା।
ସେଇଠି ଗେଲ କରିଥାନ୍ତା।
ମୁଣ୍ଡ ବଡ଼ା ହେଇଯାଉଛି।
କାହିଁକି ମୁଣ୍ଡ ବାଡ଼ିବାକୁ ଇଚ୍ଛା ହଉଛି? ମୁଣ୍ଡ ବାଡ଼ିବାକୁ ଇଚ୍ଛା ହଉଛି ତୋର? ତୋତେ ଗେଲ କରିବା ପାଇଁ କହୁଛି ସାନ ଭାଇଟା, ତୋତେ ମୁଣ୍ଡ ବାଡ଼ିବାକୁ ଇଚ୍ଛା ହଉଛି। ସେ କେତେ ଭଲ ପାଉଛି ତୋତେ।
ଭଲ ପାଉନି ସେ।
ଆଉ?
ଭଲ ପାଉନି।
ପଳେଇଲା।
ସେ ଆଜି ଖରାପ ଭାବୁଛି।
ତତେ ବହୁତ ଭଲ ପାଉଛି ସେ।
ନା। ଗେଲ କା ସଚିବ ଏଇଠି ଗେଲ କର। ଏଇଠି ଗେଲ କର।
ଯା, ଗେଲ କରିଦେ ତାକୁ।
ଏଇଠି। ଏଇଠି
ଲଗେଇକି କରେ।
ଲଗେଇକି
ତା ଗେଲ କରେ। ସେ ପଳେଇଲା ଉଠିକି। ତୁ ତା ଗେଲ କରିଦଉନୁ, ସେ ଯିବନି। ହେଲା, ଗେଲ କରିଦେଲା।
ହେଇଗଲା।
ହେଇଗଲା ପା। ଆ, ଶୋଇବ ଆ, ଦିଦି ଯାଉ। ଆ ଆ, ଗେଲ କଲା ପା ଲଗେଇକି। ଆ, ଚାଲ ଉପରୁ ଚାଲ। ସେଠି କାହିଁ ଲୁଚୁଛୁ? ଆ ଆ, ଚାଲ ଶୋଇବା। ଚାଲ, 12ଟା ବାଜିଲାଣି, ଚାଲୁ ଚାଲେ। ହଉ, ମୁଁ ଲାଇଟ୍ ଲିଭି ଦଉଛି, ସେଇଟା ବୁଲୁଥା ହେଲା। ଯା, ଉପରୁ ଯା, ଯା। ଦିଦି ଗଲାଣି ବା, ଯା ଯା, ଶୋଇବୁ, ଚାଲ ଚାଲ। ଗୀତ ଗାଇ ଶୋଇପଡ଼ିଆ। ଗାଉନୁ, ପାଟିରୁ କାଢ଼ି ଗା। କୋଉ ଗୀତ ଗାଇବୁ ଗା। ତୁ ଗାଇବୁ, ମୁଁ ଗାଇବି, ହେଲା? ଗାଇବୁନୁ? କ'ଣ ଲୋ? ଗା ଟିକେ। ଗା। आलू कचालू बेटा कहाँ गए थे? बैंगन की टोकरी में सो रहे थे। आलू कचालू बेटा कहाँ गए थे? बैंगन की टोकरी में सो रहे थे। बैंगन ने लात मारा, रो रहे थे। मम्मी ने प्यार किया, हंस रहे थे। पापा ने पैसे दिए, नाच रहे थे। भैया ने लड्डू दिया, खा रहे थे। ତୁ ଗାଇଲୁ? ଆହୁରି ଗାଇବି। ଦେଖା, ଟିକେ ସ୍ଥିର ହଉନୁ। ମୁଁ ଲଗେଇବି କେମିତି ହଉଛି। ସିଧା।
ମୁହଁ ଟିକେ ସିଧା କର, ତଳକୁ ମୁହଁ କର, ସିଧା ହେଇକି ଠିଆ ହ। ସିଧା ଠିଆ ଦେ।
କଣ ବୁଝିଲି?
ଯା, ଚାହିଁଲୁ। ବାଏ। ଏଇଟା ନାଙ୍ଗୁ ନିଜେ ଦେଖାହବନି। ଚାଲ ଦେଖିବା, ଦିଦି ପଳେଇଛି, ଅଛି ବାଲକୋନିରେ। ଦିଦି ଠିଆ ହେଇଛି। ଏଇ ଦିଦି ଦେଖେ, ଯାଇନି, ଗାଡ଼ି ଆସିନି, ଅଙ୍କଲ ଆସିନାହାନ୍ତି। ଏ ଦେଖ, ଠିଆ ହେଇଛି। ବାଇକ ଦେଖିଲୁ, କହିଲା ଚାଲ ଯିବା। ଓଲା, ମୋ ହାତ କ'ଣ ହେଇଗଲା। ତୁ ଚାଲ, ବାବା ନେଇକି ଆସିବେ ପରିବା, ଚାଲ।
ଛୋଟ ଛୋଟ ଶାଗ।
କୋବି ବି ବଡ଼ ବଡ଼ କୋବି ଦିଟା ଆଣିଥିଲ ନା କ'ଣ? କାଲି କ'ଣ ଥୁଆ ହେଇଛି? ହଁ, ନାଇଁ, ଆଉ ଗୋଟେ ବଡ଼ ଅଛି।
ଗୋଟିଏ ଅଛି, ଏଇ ଛୋଟ ଦେଶୀ କୋବି, ଏଇ କୁନି କୁନି ଶାଗ ଆଣିଛି। କୋବିଟା କାଟିଦେବି, ନଷ୍ଟ ହେଇଯିବ।
ଶାଗ କି ଶାଗ?
କୋଶିଳା। ଏଇ ଛୋଟ ଦେଶୀ କୋବି। ପଇସା ଦେ।
ଭେଣ୍ଡି ଭେଣ୍ଡି ନଥିଲା ତା ପାଖରେ? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛି। ଏବେ ଟାଇମ୍ ହେଉଛି 8:45, 45 ପାଖାପାଖି ହେଇଗଲାଣି, 8:45, 50 ହେଇଗଲାଣି। ଆଉ ଝିଅ ପଳେଇଲାଣି ସ୍କୁଲକୁ। ତ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ତ ସେଇଟା ଥିଲା କାଲି ରାତିରେ। ବହୁତ ସାରା ଏନ୍ଜୟ ମୁଁ କାଲି ରାତିରେ କରିଛି। ତ ମୁଁ ଭିଡ଼ିଓ ବନେଇଲା ବେଳକୁ ନା ଅଲରେଡ଼ି ଲେଟ୍ ହେଇଯାଇଥିଲା। ଲେଟ୍ ମାନେ ସେମାନଙ୍କର ମଜାମସ୍ତି ସରିଯାଇଥିଲା ପାଖାପାଖି, ପୁରା ଲାଷ୍ଟ ଥିଲା ମୁଁ ଯେଉଁଟା ଭିଡ଼ିଓ ବନେଇଲି। ମୋର ଆକ୍ଚୁଆଲି ମନେ ପଡ଼ିଲାନି। ଆଉ ଯଦି ସବୁ କଥା ଶୁଣିଥାନ୍ତେ ନା, ଆପଣମାନେ ବି ହସିଥାନ୍ତେ। ପୁଅ ଯେଉଁ କହୁଥିଲା କ'ଣ ଲଗେଇକି ଗେଲ କରେ ମୋତେ, କେଉଁଠୁ ଶିଖି ଯାଉଛି ସବୁ। ତ ଝିଅ ବି ତା ସାଙ୍ଗରେ ଲାଗିବା ପାଇଁ ଏକ ନମ୍ବର। ତ ସିଏ କହିବାକୁ, ଇଏ ମନା କରିବାକୁ। ତ ଆଜି ହେଉଛି ପଞ୍ଚକର ଫୋର୍ଥ ଡେ ହେଇଗଲାଣି, 4 ଦିନ ଆସିକି। ୟା ଭିତରେ 4-5 ଦିନ ପଡ଼ିଲାଣି, ଖାଲି ସାଧା ଖିଆ ହେଉଛି। ସାଧା ମାନେ ବିନା ପିଆଜ ରସୁଣ। ତ ଭଲ ବି ଲାଗୁଛି, ଖରାପ ବି ଲାଗୁନି, ଭଲ ଲାଗୁଛି। ଆଉ ତ ଆଜି ବି ମୁର୍ଜ ପକେଇବାର ଅଛି ନା, ଯେହେତୁ ପଞ୍ଚୁକ। ତ ଆଜି ହେଉଛି ମୁଁ କିନ୍ତୁ ଏକା ପକେଇବି, କାହାର ସାହାଯ୍ୟ ନେବିନି। ମାନେ 2 ଜଣ 2 ଦିନ ହେଲା ହେଲ୍ପ କରିଦେଉଛନ୍ତି ବୋଲି ମୋତେ ପୁରା ତାନା ମାରୁଛନ୍ତି ଦିନ ସାରା ବାପ ଝିଅ ମିଶିକି। ତ ଆଜି ମୁଁ ଯାହା ବନେଇବି ଏକା ବନେଇବି, ଡ୍ରଇଂ ବି ନିଜେ କରିବି, କଲର୍ ବି ନିଜେ ଦେବି, ସବୁ ନିଜେ କରିବି। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଆପଣମାନେ ଜଣାଇବେ। ତ ହଉ, ତ ଆସନ୍ତାକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଥର ଡଙ୍ଗା ବସିବାକୁ, ଡଙ୍ଗା ତ ମୁଁ ଭସେଇ ପାରିବିନି, କାହିଁକି ମୋତେ ଲାଗୁନି। ସାରା 5ଟାରୁ ଉଠି ତ ଛୁଆମାନଙ୍କୁ ଛାଡ଼ିକି ଯାଇ ହେବନି ନା ବାହାରକୁ। ତ ପାଖରେ କେଉଁଠି ହେଇଥିଲେ ହଁ, ଏମିତି ବି ରାତିରେ କ'ଣ ବାହାରୁ ଚାବି ପକେଇ ତ ଯାଇ ହେବନି ଛୁଆମାନଙ୍କୁ। ଆଉ କିଏ ଘରେ ଆଉ କିଏ ଥିଲେ, ମାଧୁ ତ ସେପଟେ ରହିଲା, ଆଉ କିଏ ଥିଲେ ହଁ, ଘରେ କିଏ ଛୁଆମାନଙ୍କୁ ଜଗିଲା, ମୁଁ ପଳେଇଲି ଡଙ୍ଗା ଭସେଇବା ପାଇଁ କି କ'ଣ, ଏମିତି ବି ଯାଇ ହେବନି। ତ ହଉ, ନ ଭସେଇ ପାରିଲି ନାହିଁ। ଆଉ ମାନେ ମନ ଭଲ ଥିଲେ ସବୁ ଭଲ, ଆଉ କର୍ମ କଲେ ଭଗବାନ ମିଳିଯିବେ। ଖାଲି ଯାଇକି ଭସେଇ ଦେଲେ ମୋତେ ପୁଣ୍ୟ ମିଳିଯିବ, ସେମିତି କିଛି ନାହିଁ। ତ ହଉ, ଠିକ୍ ଅଛି। ତ ହଉ, ମୁଁ ଯାଉଛି ଏ ପୁଅକୁ ରେଡ଼ି କରିବି, କାହିଁକିନା ସେ ବି ଉଠି ଯାଇଛି ନା। ତାକୁ ଜଲ୍ଦି ଜଲ୍ଦି ରେଡ଼ି କଲା ପରେ ମୋ ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ରହିବ ତାର ଟ୍ୟୁସନ୍ ଯିବା ପାଇଁ। ତା ଭିତରେ ମୁଁ ମୁର୍ଜ ପକେଇଦେବି। ଟାଟା।
ୱାଓ! ତମେ କରୁଛ?
କେମିତି ଲାଗୁଛି କୁହ ମୋତେ।
Perfect, perfect artist. Perfect artist. ଏଇଟା ହଉଛି ଆଇଡିଆଲ।
ବର୍ତ୍ତମାନ ଯେଉଁ 2 ଦିନ ହେଲା, 3 ଦିନ ହେଲା ଯେଉଁ ଦଉଥିଲ ଗଞ୍ଜଣା।
ଦଉଥିଲୁ, ଆମେ ଜାଣିଲୁ। ଆମେ ଜାଣିଲୁ ଗଞ୍ଜଣା ଯୋଉ ଦଉଥିଲୁ, ତମେ କରିପାରୁଛ, ତମେ ସର୍ବଗୁଣ ସମ୍ପର୍ଣ୍ଣା।
ଆଜିର ମୁର୍ଜ ପକା ସରିଗଲା, ପୁଣି ଆଉ କାଲି ଗୋଟେ ଦିନ ରହିଲା। କାଲି କେତେବେଳେ ପକେଇବି ମୁଁ ଜାଣିନି। 5ଟା 5:30 ପୂର୍ବରୁ ତ ସବୁ ସରିବା ଦରକାର। ଆଉ ଏତେ ଶୀଘ୍ର କ'ଣ ଉଠି ମୁଁ କରିପାରିବି? ୟାକୁ ପକେଇବାକୁ ମୋତେ ଘଣ୍ଟାଟେ ଟାଇମ୍ ଲାଗୁଛି, କାହିଁକିନା ମୋତେ ଡ୍ରଇଂ ଆସେନି। ତ ଯାହା ଯେମିତି ପକେଇ ଦେଉଛି। ଆଜି ତ ଏଇ ଫଟୋଟା ମୁଁ ମୋବାଇଲରେ ଆକ୍ଚୁଆଲି ବାହାର କଲି, ବାହାର କରିକି ହିଁ କରିଛି। ତ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏମିତି ଦେଖାହେଉଛି ତ ଆଉଥରେ ବ୍ୟାକ୍ କ୍ୟାମେରା କରି ଦେଖିଦେବି। ତ ଠାକୁର ପୂଜା ବି ସରିଗଲାଣି ମୋର। ଆଉ ପୁଅ ତ ରେଡ଼ି ହେଇକି ଥିଲା, ତାକୁ ଖାଲି ଟିଫିନ୍ ପ୍ୟାକ୍ କରିବି ଆଉ ତାର ପାଣି ବୋଟଲ ପ୍ୟାକ୍ କରିବି, ସେ ତାର ଟ୍ୟୁସନ୍ ପଳାଇବ। ବର୍ଷା ଏବେ ଆସିଲା ଜଷ୍ଟ। ଏବେ ଟାଇମ୍ ଅଛି 10:30, 10:45 ହେଇଗଲାଣି।
ଆଉ ପୁଅର ଛାଡ଼ିବା ଆଜି ଲେଟ୍ ହେଇଗଲା 10-15 ମିନିଟ୍। ଆଉ ସେ ବସିକି ରହିଲା ନା, କହିଲା ଦେଖିକି ଯିବ, ତ ସେଥିପାଇଁ ସେ ଗଲାନି। ଆଉ ବର୍ଷା ଏବେ ଆସିଲା, ତ ମୁଁ ଯାଉ ତା କ'ଣ କ'ଣ କାମ ହେବ କହିବି। ଘର ପୋଛା ହେବ ଆଜି। ଓ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆଉଥରେ। ଆପଣମାନେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ମୋତେ ଆକ୍ଚୁଆଲି ଡ୍ରଇଂ ଆସେନି। କେମିତି ଲାଗୁଛନ୍ତି ଜଗା? ସେ ମୋତେ ଗୋଟେ ଇଚ୍ଛା ହେଲା ଶଙ୍ଖ ଭିତରେ କରିବା ପାଇଁ ଠାକୁରଙ୍କ ମୁହଁ। ମୁଁ ଭାବିଲି କି ଜଲ୍ଦି ସରିଯିବ, ଗୋଟିଏ ଗୋଟିଏ ଡ୍ରଇଂରେ ସବୁ ଯାକ ହେଇଯିବ ବୋଲି, କିନ୍ତୁ ବହୁତ ଟାଇମ୍ ଲାଗିଲା। ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲାଣି ମୋତେ। 9ଟା ପାଖରୁ ବସି ଆସି 10:30 ହେଇଗଲାଣି। ହଉ, କାହିଁକିନା ମୋତେ ଡ୍ରଇଂ ଆସେନି ନା, ମୋତେ ସେଥିଲାଗି କରିବା ପାଇଁ କଷ୍ଟ ଲାଗୁଛି। ଯେଉଁମାନେ ଡ୍ରଇଂ ହ୍ୟାଣ୍ଡ ଥିବ, ଯେଉଁମାନେ ଆର୍ଟ କରୁଥିବେ, ସେମାନଙ୍କ ପାଇଁ ଇଜି ଏ ଜିନିଷ କରିବା, ଆଉ ମୋତେ କଷ୍ଟ ଭାରି। କ'ଣ ଚାଲିଲି ଭିତରକୁ, ବର୍ଷା କ'ଣ କରୁଛି ଦେଖିବି। ପୁଅ ବି ଯିବ ଟ୍ୟୁସନ୍। ଟାଟା। ଭେଣ୍ଡି ଗୁଡ଼ା ଭଲ, ଭେଣ୍ଡି ଗୁଡ଼ା ଭାଜିଦେଲେ ହେବ। ଭେଣ୍ଡି ଆଜି ଏଇ ତଳକୁ ପରିବା ଆସିଥିଲା ତ, ତଳକୁ ପରିବା ଆସିଥିଲା ନା, ସେ ସେଇଠୁ ରଖା ହେଇଛି ସେଇଠୁ। ନା, ମୁଁ ଆଣିନି, ତା ବାବା ଆଣିଥିଲେ। ପ୍ରବୀର, ମିଷ୍ଟର ପ୍ରବୀର କୁମାର। ତମେ ଭାବିଲ ମୁଁ ନାଁ କହୁଛି କି ନାଇଁ? ମୁଁ ନାଁ କହେ ବା, ମୋର ସେମିତି କିଛି ନାହିଁ। ଆଉ ମୁଁ କହିଲେ ବି ତମେ, ମୁଁ ବେଳେବେଳେ କହେନି କି? ତମେ ଯୋଉ ପଚାର, ବେଳେବେଳେ କହେନି କି? ନା ସେ, ହଁ, ସେମିତି କହିଲେ ହବ। ମୁଁ ସ୍ୱାମୀ କହିବି, ମୋ ସ୍ୱାମୀ ଆଣିଥିଲେ। କି କଥା ଇଏ! ହଁ। ତମେ ଯେମିତି କହୁଛ ଆମ ସ୍ୱାମୀ, ସେଥିପାଇଁ ମୋତେ କହୁଛ କହିବା ପାଇଁ ନା। ହଉ, ଶାଗ କରିଦିଅ, ଭେଣ୍ଡି ଭଜା ତ ହବ। କଦଳୀ ରାଇ, କେତେ କଦଳୀ ଅଛି? ଆମ୍ବୁଲ ପକେଇକି କରିଦେବ ଆଉ ଡାଲି କରିଦିଅ ସମସ୍ତଙ୍କର, ଆଉ ହେଇଯିବ ଆଉ। ହୁଁ, ହଉ, ମୁଁ ଖାଇଦିଏ। ହଁ, ମୋର ଜନ୍ମଦିନ ଅଛି କି ଆଉ?
କହିଲେ ମଟର ସୁପ୍ କରିବ।
ହଁ।
ମଟର ଖୋଲିଦେଲେ, ବତୁରେଇକି ଇଏ କରିଦେଲେ।
ମଟର ସୁପ୍ କ'ଣ? ମଟର ତରକାରୀ?
ହଁ, ଯୋଉ କରି ଖାଉଛେ ଆମେ ଖଟା ଖଟା କରି, ସେ କରି ଖାଆନ୍ତିନି।
ହଉ, ଦେଖିବା କାଲି ପହରଦିନ ଆଡ଼ୁ କରିବା। ମଟର ପିଆଜ ରସୁଣ, ପିଆଜ ଲଙ୍କାରେ କ'ଣ କ'ଣ ଲାଗିବ?
ଆଜି ରାତିରେ ବତୁରେଇଲେ କାଲି ତରକାରୀ କରିବି।
ମଟର ତରକାରୀ କାହିଁ କରିବ? ରୁଟିରେ ମଟର ତରକାରୀ କୋଉଦିନ ଖାଇଥିଲ ନା କ'ଣ?
ନାଇଁ, ଆଜି ନୁହଁ ବା।
ହଁ, ସେ କାଲି ତ, କାଲି ପୂର୍ଣ୍ଣିମା ନୁହଁ କି? ଆଉ ପୂର୍ଣ୍ଣିମା ହେଲେ ବି ବିନା ପିଆଜ ରସୁଣ ନୁହଁ କି?
ପୁରୀ କରନ୍ତା, ମଟର
ନା, ପୁରୀ ମଟର ତରକାରୀ ଖାଇବ। ବୁଟ ଆଳୁ ତରକାରୀ ହେଲେ ଭଲରେ ଖାଏ, ମଟର ତରକାରୀ କ'ଣ ଖାଇବ? ଏଇଟା ମୋର ଆଳୁ କାଲି ରାତିରେ ହେଇଥିଲା, ମାନେ ବିନା ପିଆଜ ରସୁଣର ଆଳୁ କଷା ହେଇଥିଲା, ଆଉ ସେଇଟା ଟିକେ ବଳିଥିଲା, ତ ମୁଁ ସେଇଟା ଖାଇଦେବି ରୁଟି। ମୁଁ ରାତିରେ ପ୍ରାୟ ଭିଡ଼ିଓ ବନେଇ ପାରୁନି, ଦିନରେ ହିଁ ଏଣ୍ଡ କରିଦେଉଛି। ତ ଛୁଆମାନଙ୍କର ପଢ଼ାପଢ଼ି ବି ରହୁଛି, ସେଥିପାଇଁ। ଆଉ ବେଳେବେଳେ ବନେଇ ଦେଉଛି ଇଚ୍ଛା ହେଲେ। ଆଉ ଗୋଟେ ଗୋଟେ ମୁଡ୍ ଥାଏ, କେତେବେଳେ ଭିଡ଼ିଓ ବନେଇବି, କେତେବେଳେ ବନେଇବିନି, ଗୋଟେ ଇଚ୍ଛା ଥାଏ। ଯେତେବେଳେ ଇଚ୍ଛା ହୁଏ ବନେଇଦିଏ, ନହେଲେ ବନେଇଦିଏନି। ଆଉ ବେଳେବେଳେ ଦିନରେ ମୁଁ ଦୁଇଟା ତିନିଟା ବ୍ଲଗ୍ ବି ବନେଇଦିଏ, କିନ୍ତୁ ଏଡ଼ିଟ୍ କରିବା କଷ୍ଟ ଲାଗେ। ତାପରେ କେଉଁଟା କ'ଣ ଅଛି ମନେ ପକେଇକି ଯୋଡ଼ିଲା ବେଳକୁ ସେଇଟା କଷ୍ଟ ଲାଗେ ଭାରି। ଆଉ ଟାଇମ୍ ଟେକିଂ ସେଇଟା ହିଁ ବେଶୀ। ଭିଡ଼ିଓ ବନେଇଦେବାଟା ସହଜ, ମୋବାଇଲ ଧରିଛ ହାତରେ, କଥା କହିଦେଲେ ହେଇଗଲା। ତାପରେ ଏଡ଼ିଟ୍ଟା ପାଗଳା କରିଦେବ। ତ ହଉ, ମୁଁ ଖାଇସାରେ।
ବିସ୍କୁଟ ଗୋଟେ ଦିଅ। ଜିଲାପି ଖାଇକି ଆଇଥିଲି ହେଲା।
ତମେ 4 ଦିନ ପର୍ଯ୍ୟନ୍ତ ରଖିକି ଖା ତାକୁ, ଜିଲାପି ଖାଇକି ଆସିଥିଲ।
ହେଲା, ଗୋଟେ ଥିଲା ତ ଖାଇଦେଲି, ଆଉ ଭଲ ଲାଗିଲା। ଆଉ ଚିନି ଶିରା ଚିନି ଚିନି ଅଛି ବା। କିଛି ହେଇନି, ଫ୍ରିଜରେ ଥାଇକି ବି ତରଳିନି, କିଛି ହେଇନି ହେଲା। ତଥାପି ଭଲ ଲାଗିଲା, ଟେଷ୍ଟି।
ହଉ, ଭଲ କରିବ ଖଟାଟା, କଦଳୀ ଖଟାଟା। ନେ। ପକେଇ ଏଇଟା ନା କ'ଣ?
ହଁ, ଏଇଟା ପକେଇଦିଅ ଆମ ଏଇଟା।
ସାନ ମା ମାନେ ପକଉନି। ହଉ, ମୁଁ ଆସେ। ତ ମୋର ଖାଇବା ସରିଗଲା, ଆଉ ବର୍ଷା ରୋଷେଇ କାମରେ ଲାଗିଛି। ଏବେ ଷ୍ଟାର୍ଟ ହେଲା ଏବେ ରୋଷେଇ, 2 ଘଣ୍ଟା ଖଣ୍ଡେ ଲାଗିବ ଟାଇମ୍। ତ ମୁଁ ଆସିକି ମୋର କେତେ ଜଣ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ବାର୍ଥଡେ ୱିଶ୍ କରିବାର ଅଛି ଆଜି। ଆକ୍ଚୁଆଲି ଯେଉଁମାନଙ୍କର ମୁଁ ନାଁ ନେବି, ସେମାନଙ୍କର ବାର୍ଥଡେ କାଲି ଅଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଛି। ଆଉ ଯେହେତୁ ଏ ଭିଡ଼ିଓ କାଲି ପୋଷ୍ଟ ହେବ, ତ ସେଥିପାଇଁ ଆଜି ୱିଶ୍ କରିଦେଉଛି। ତ ଫାର୍ଷ୍ଟ ଫ୍ରେଣ୍ଡ ମୋର ଅଛନ୍ତି, ନାଇଁ, ଫ୍ରେଣ୍ଡ କହିବିନି, ଜଣେ ଭାଇ ହେବେ, ବିଭୂତି ଭୂଷଣ। ଆକ୍ଚୁଆଲି ସେ ଆମ ସେପଟିକା ଲୋକ, ମାନେ ଆଳିକି ଓଳାବର, ଆକ୍ଚୁଆଲି ମୋର ମନେ ପଡ଼ୁନି, ବଟ୍ ଆମ କେନ୍ଦ୍ରାପଡ଼ା ପିଲା। ତ ବିଭୂତି ଭୂଷଣ ଭାଇଙ୍କ ୱାଇଫ୍ଙ୍କର ବାର୍ଥଡେ ଅଛି, ତାଙ୍କ ନାଁ ପିଙ୍କି। ପିଙ୍କି ଭାଉଜ, ଆପଣଙ୍କ ନାଁଟା ବହୁତ ସୁନ୍ଦର ହେଇଛି। ଆଉ ଭାଉଜ, ଆପଣଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆଉ ବିଭୂତି ଭୂଷଣ ଭାଇଙ୍କ ତରଫରୁ ବି ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର କପଲ୍ ଲାଇଫ୍ ବହୁତ ଭଲରେ କଟୁ। ଆଜି ଦିନ ନୁହଁ, ଆପଣ ସାରା ଲାଇଫ୍ ଏନ୍ଜୟ କରନ୍ତୁ। ଆଉ happy birthday once again Pinki ଭାଉଜ। ଆଉ ଭାଇ, ଆପଣଙ୍କୁ ବି କହିବି, ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ଆପଣ ଫାଷ୍ଟରୁ ଆପଣ ଆଜି ଯାଏ ଭିଡ଼ିଓ ଦେଖି ଆସୁଛନ୍ତି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଆପଣଙ୍କର ରଖିଥାନ୍ତୁ। ତ ମୋର ନେକ୍ସଟ ଫ୍ରେଣ୍ଡ ଅଛନ୍ତି କ୍ରିଏଟିଭ୍ ୱାର୍ଲଡ଼। ଆକ୍ଚୁଆଲି ତାଙ୍କର ଆଇଡି ନେମ୍ ଅଛି କ୍ରିଏଟିଭ୍ ୱାର୍ଲଡ଼, ବଟ୍ ତାଙ୍କର ନେମ୍ ହେଉଛି ଉଷାଶ୍ରୀ ଆଉ ନିକ୍ ନେମ୍ ରୂପା। ତ ରୂପା, ତୁମକୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତୁମେ ସବୁବେଳେ ଖୁସିରେ ରୁହ, ହସୁଥାଅ ଆଉ ଜନ୍ମଦିନକୁ ଖୁବ୍ ଏନ୍ଜୟ କର। ଆଉ ଆଜି ଦିନ ନୁହଁ, ତୁମର ସବୁଦିନ ଭଲରେ କଟୁ। ଭଗବାନଙ୍କର ବ୍ଲେସିଂସ୍ ତୁମ ଉପରେ ସବୁବେଳେ ରହୁ। Happy birthday once again ରୂପା। ଆଉ ତୁମେ ବି ସବୁବେଳେ ଭିଡ଼ିଓ ଦେଖ, ମୁଁ ଜାଣିଛି କ୍ରିଏଟିଭ୍ ୱାର୍ଲଡ଼ର କମେଣ୍ଟ ଆସେ। ଆଉ ଏମିତି ଭିଡ଼ିଓ ଦେଖୁଥାଅ, ସପୋର୍ଟ କରୁଥାଅ। ଆଉ ଯଦି ଆପଣମାନଙ୍କ ସହିତ ମୁଁ କନେକ୍ଟେଡ଼ ରହିଲି, ପୁଣି ନେକ୍ସଟ ଇୟର୍ ବି ୱିଶ୍ କରିବା ପାଇଁ କହିବେ। ତ ଆମର ନେକ୍ସଟ ଫ୍ରେଣ୍ଡ ଅଛନ୍ତି ମାମି ଭୁକ୍ତା। ତାଙ୍କର ଜଣେ ଫ୍ରେଣ୍ଡଙ୍କର ବାର୍ଥଡେ ଅଛି, ତାଙ୍କ ନାଁ ହେଉଛି ଲିପା। ତ ଲିପା, ତୁମକୁ ମୋ ତରଫରୁ ଆଉ ମାମିଙ୍କ ତରଫରୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତୁମେ ସାରା ଲାଇଫ୍ ଖୁସିରେ ରୁହ, ଭଲରେ ରୁହ ଆଉ ଜନ୍ମଦିନକୁ ଖୁବ୍ ଏନ୍ଜୟ କର। ହାପି ବାର୍ଥଡେ ଲିପା। ତ ଏଇ ତିନି ଜଣଙ୍କର ମୁଁ ନୋଟିସ୍ କରିଥିଲି, ଯାହାକୁ ବି ସ୍କ୍ରିନସଟ୍ ନେଇ ରଖିଥିଲି, ୱିଶ୍ କଲି। ତ ୟା ଛଡ଼ା ଆଉ ଯେଉଁମାନଙ୍କର ମୁଁ ବାର୍ଥଡେ କି ଆନିଭର୍ସରୀ ଛାଡ଼ି ଦେଇଥିବି, ତ ସେମାନେ ପ୍ଲିଜ୍ କ୍ଷମା କରିଦେବେ, ରାଗିବେନି। ଆଉ ଯେଉଁମାନଙ୍କର ବି ବାର୍ଥଡେ ଅଛି, ଆନିଭର୍ସରୀ ଅଛି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଟାଟା। ଲଙ୍କା କ'ଣ ତେଲରେ ପକାଇ ଦେଇଛ?
ଆଉ ଭାଜିନି।
ଭାଜିବା ମାନେ ଗୁଣ୍ଡ କରିବା ପାଇଁ ନା କୋଉ ଭଜା ଭଜା ଭଜିବା ପାଇଁ?
ଭଜା କରିବି।
ଓହୋ।
ଗୁଣ୍ଡ ମୁଁ ଏତିକି କରିଦେବି, ସେମିତି କୁଡ଼କୁଡ଼ କରିକି କରିଦେବି ସେଇଟା। ଏଇଟା ଭେଣ୍ଡି ଭଜା ହବ। ତାପରେ ତମ ଭଜା ହବ, ତାପରେ।
ଏଇଟା କଦଳୀ ଖଟା କରିବା ପାଇଁ ଭେଣ୍ଡି କାଟିଦେଲେ।
ଆଉ
ଶାଗ ଭଲିକି ବାଛି, ସେଠି ଚୁଟି ଫୁଟି କୋଉଠି ନାହିଁ ଟି?
ନାଇଁ।
ପହରଦିନ ନା କାଲି ଯେଉଁ କରିଥିଲ, ଚୁଟି ବାହାରିଥିଲା?
ନାଇଁ, ଭଲ ହେଇକି ଅଛି, ସେ ଗୋଟି ଗୋଟି ଅଛି।
କାଟିଲା ବେଳେ ଦେଖିକି କାଟିବ ହେଲା। ଚୁଟି ଫୁଟି ଯଦି ହାତକୁ ଲାଗିବ ବାହାର କରିଦବ। ତମେ କୁଆଡ଼େ ଯାଇଥିଲ କି? କୁଆଡ଼େ ଯାଇଥିଲ?
ଏଇଠି ଏଇ ଝିଅଟା।
ହଁ, ଆଉ ତମକୁ ଡାକୁଛନ୍ତି ଅଙ୍କଲ ନା ତଳେ? ହାଏ।
ତୁ କଣ? ଅଂଶିକାକୁ କୋଉଠା
ହଁ, ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି।
ଅଂଶିକାକୁ କୋଉଠା ମାରିବି ଦେ।
ହଁ, ସାଙ୍ଗ ପିଲା ସେମିତି ମାରାମାରି ହୁଅନ୍ତି। ହଁ, ମାରୁ। ତୁ ଯେତେବେଳେ ଭାଇକି ମାରୁଛୁ, ମାରୁଛୁ କି ନାଇଁ?
ହଁ।
ହୁଁ।
ମୁଁ ତ କୋଉଠା ମାନେ।
ନିଅ, ଅଙ୍କଲ ଡାକୁଛନ୍ତି, ନିଅ। ତମ ନାଁ କ'ଣ? ଦିବ୍ୟାଂଶୀ।
ୟାର ହେଲା ଡି, ୟାର ବି।
ହଉ।
ହେଇ ଆଇଲେ।
ଅଙ୍କଲ ପଳେଇ ଆସିଲେଣି। ଯାଅ, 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 ଘରକୁ ଯାଅ।
ମୁଁ ଯାଇଥାନ୍ତି ମନ୍ଦିର ନାହିଁ। ଆକ୍ଚୁଆଲି କଣ ହେଇଛି, ଗୋଟେ ମେଡିକାଲ କେସ୍ ଟିକେ ଯିବାକୁ ବାହାରିଛି।
ହଁ।
କଣ କରୁଛୁ ବିଦ୍ୟାଶ୍ରୀ?
ହଉ, ଯାଅ, ଯାଅ, ଘରେ ଖୋଜିବେ ମାମା ହେରିକା ନା।
ମୋ ଭଳି ଗୋଟେ ଏଇଭଳି ଗୋଟେ ଢିସୁମ ଅଛି।
ହଁ।
ଢିସୁମ, ହଁ, ଏଇଭଳି ଗୋଟେ ଅଛି।
ବନ୍ଧୁକ।
ବନ୍ଧୁକ, ଢିସୁମ ନୁହଁ। ବନ୍ଧୁକ ଭଳିଆ। ବାଏ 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 ପୂର୍ବୀ।
ମୁଁ କହିଲି
ତଳେ ଡାକିଲେ ମତେ ଶୁଣା ହେଲା ତ।
ହଉ, ଆସ, ଆସ, ଖାଇ ପାଠ ପଢିବେ ଯିବେ।
Bye bye.
Tata କରିଦେ, ଟାଟା କରିଦେ, ଆସ। ଆପଣଙ୍କ ଘର ତାଲା ମାରିଥିଲା ପରେ ଯାଇଥିଲେ, ଆଉ ଥରେ ଆଇଲି ଯେ ପାଇଲିନି।
ଓହୋ।
ମାନେ ଘର ତମର ପାଇଲିନି।
ଇଏ ବଦମାସି କିଛି କରୁଛି ଗାଡ଼ିରେ? ଗାଡ଼ିରେ କିଛି ବଦମାସି କରୁଛି?
ନା, ସବୁ ପିଲା ଭଲ, କାଇଁ। ହଉ ଆଜ୍ଞା, ଆସୁଛୁ।
ଆଜ୍ଞା। ହଁ।
ଭଲ ପିଲା ସମସ୍ତେ, କାଇଁ ମିଛ ପିଲା।
ତା ଚକୋଲେଟ କୁଆଡ଼େ ଗଲା?
ଚକୋଲେଟ ଏଠି ଅଛି।
ହଁ।
ନାଇଁ, ଲେ ଯାଉନ।
ର ର ର ର, ମାଲୋ। ଆଉ ମୁଁ ଦେବି, ମୁଁ ଦେବି, ଦେ ଝିଅ, ଦେଲୁ ମତେ, ଦେ ଦେ। ତାର ମନେ ଅଛି ଲେସ୍ କଥା, ସେ ଆସିଲା ଆଉ ନେ। ତୁ ଡ୍ରେସ୍ ଚେଞ୍ଜ କରିସାର, ଖାଇବୁ।
ତାଙ୍କୁ ବାଏ କରିଦବା ଆଉ ଆମେ ଯିବା।
ବାଏ। ଆଜି କ'ଣ ପଢ଼ା ହେଲା ସ୍କୁଲରେ?
ଆମର
ଛାଡ଼ିବା ଅଟୋରେ ଆମେ
ସିଏ କଣ ଗୋଟେ ସାଙ୍ଗର ଦେହଟା ଭଲ ବୁଝିଲ କି?
Orange colour chocolate ଖାଇଥିଲି।
ଅରେଞ୍ଜ ଚକୋଲେଟ୍ ଖାଇଥାନୁ।
Orange colour chocolate.
ଦେଖ, ମୁଁ କରିଛି, ଦେଖିବୁ ଯା। ଯାଉନ ଦେଖିବୁ ତ, ଆସିକି ତ ଖେଳିବୁ, ଡିଆ ମାରିବୁ। ଦେଖ କେମିତି ହେଇଛି କହ। କହୁନୁ କେମିତି ହେଇଛି?
ମୁଁ ଦେଖେନି।
ଆଁ?
ମୁଁ ଦେଖେନି।
କେମିତି ହେଇଛି କହ।
ଭଲ ହେଇଛି, ହେଇଛି ଟିକେ ହେଇଛି।
ହାତ ମାନା, ଫୁଲ ଫୁଲ ଉଠାନା ଏଥିରୁ, ପୂଜା ହେଇଛି ନା, ହାତ ମାନ। ଭଲ ହେଇଛି ଟି?
କିଏ?
ଜଗନ୍ନାଥ।
ଜଗନ୍ନାଥ କଣ ଫୁଲ ଭଳିଆ ହେଇଛନ୍ତି?
ହଁ।
ଏଇ ପାପଚରା ଇଏ ଦେଇଦେବା କି ସିମେଣ୍ଟ ଦେଇଦେବା କି ମାଜି?
ଦଉନ, ଦିଅ।
ଆଉ
ହେଇଗଲା ରୋଷେଇ ଆମର। ଏଇଟା କୋବି ଭଜା, ଏଇଟା ମୋର, ଛୁଆଙ୍କର। ଆଜି ଏତେ ରୋଷେଇ ହେଲା, ହେଲେ ଖାଇବେନି ଖରାବେଳେ। ସବୁବେଳେ ଖାଇବା ନଷ୍ଟ ହେଉଛି।
କମିଆ ହେଇଥାନ୍ତାନି?
ହଁ, କମ୍ ହେଇଥାନ୍ତା ନା। ହଉ ଛାଡ଼, ଆଉ କ'ଣ କରିବା? ଗୋଟେ ବେଳକୁ କହିଲେ କେମିତି ହେବ? ରୋଷେଇ ତ ସରିଯାଉଛି ନା, ଅଧା କଟାକଟି ତ ହେଇଯାଉଛି ନା। ହେଇଗଲା ସବୁ ରୋଷେଇ ଆମର, ଡାଲି।
ଗୋଟେ ବେଳକୁ ପୁରା କଲରା ଭଜା ହେଇଯାଇଥିଲା, କଦଳୀ ରାଇ ହେଇଯାଇଥିଲା।
ଆଉ ସବୁ ପରିବା କଟା ହେଇଯାଇଥିଲା ନା, ରୋଷେଇ ସରିଗଲା।
ହେଇଯାଇଥିଲା, ଆଉ ଖାଲି ଥିଲା ଶାଗ। ଏବେ ନାଇଁ, ବାସନ ମାଜି ସାରିଲେ ଦେବି ସିମେଣ୍ଟ। ମୁଁ ଏବେ ଦେବିନି, ମାଜି ସାରିଲେ ଦେବି।
ହଉ, ରହିଯାଉଛି ଏବେ। ଟାଟା, bye bye, love you all. ପୁଣି ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।
ଏଇପଟେ ହାତ ଧୋଇବୁନି ଆଉ?
ମୁଁ ଏଠି ହାତ ଧୋଇନି, ଛୁଆଙ୍କୁ ଖାଇବା ଖାଲି ବଢ଼ି ନେବି। ଟାଟା।